Hello viewers, this is Pratyush Kumar Das. Welcome to Polybrain. ତ ଆଜି ଆମେ ଏକ୍ସରସାଇଜ୍ 1 ବିର 4 ନମ୍ବର କୋଶ୍ଚିନ୍, ମାନେ 4 ନମ୍ବର ଫାର୍ଷ୍ଟ I O second ଆଇର ସମାଧାନ କରିବା। ତ ପୂର୍ବ କ୍ଲାସ୍ରେ ଯାହା ଯାହା ଭିଡ଼ିଓ ଆମେ କରିଛୁ, ଯେଉଁ କୋଶ୍ଚିନ୍ ଡିସ୍କସନ୍ କରାଯାଇଛି, ତୁମେ ଯଦି ଦେଖିନ, ଯାଇକି ପ୍ଲେଲିଷ୍ଟର ଅପଲୋଡ଼ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆମେ 4 ନମ୍ବର ଫାର୍ଷ୍ଟ I ଆଉ ସେକେଣ୍ଡ I ଆଉ କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ଆଉ ତିନିଟା ଯାକ କୋଶ୍ଚିନ୍ ପ୍ରମାଣ କର ହିଁ ଅଛି। ଆଉ ଏକ୍ସରସାଇଜ୍ 1 ବିର ଯେତେ ବି କୋଶ୍ଚିନ୍ ଅଛି, ସବୁ ପ୍ରମାଣ କର ଉପରେ ବେସ୍ କରିଛି, ଖାଲି 1 ନମ୍ବର କୋଶ୍ଚିନ୍କୁ ବାଦ ଦେଲା ପରେ। ତ 4 number first I, second I ପ୍ରମାଣ କର କୋଶ୍ଚିନ୍ ଅଛି, କରିବା। ଫାର୍ଷ୍ଟ 4 number first I, second I ପାଇଁ ଏଇଟା ଡାଇଗ୍ରାମ, ଏଇ ଦୁଇଟା କୋଶ୍ଚିନ୍ ପାଇଁ ଏ ଗୋଟେ ଡାଇଗ୍ରାମ ଦେଇଛି, ହେଲା। ତ ଫାର୍ଷ୍ଟ ଦେଇଛି କି ଚିତ୍ର 1.34, ମାନେ ଏଇ ଚିତ୍ର, ଏଇଟା 1.34 ଚିତ୍ର। ଏଇ ଚିତ୍ରରେ ତ୍ରିଭୁଜ ABC, ABC ତ୍ରିଭୁଜ, ABC ତ୍ରିଭୁଜର AC ବାହୁ, ଏଇଟା ହେଲା AC ବାହୁ। AC ବାହୁ ପ୍ରତି ମଧ୍ୟମା ହେଉଛି BP, BP ମଧ୍ୟମା। BPC, BPC କେଉଁ କୋଣ? ଏଇ କୋଣଟା ହେବ BPC। BPC ଏବଂ BPA, BPC ଆଉ BPA, ଏଟା ହେଉଛି BPC କୋଣ, ଏଟା ହେଉଛି BPA କୋଣ। BPC BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ। ଦେଖ, ଏଇ ଦୁଇଟା ତ୍ରିଭୁଜର ଭିତରେ ସମଦ୍ୱିଖଣ୍ଡ ହେଇଛି, ତାକୁ କହିଲେ ଅନ୍ତଃ ସମଦ୍ୱିଖଣ୍ଡକ। ହେଲା, ଭିତରେ ହେଇଛି, ତେଣୁ ଅନ୍ତଃ ସମଦ୍ୱିଖଣ୍ଡକ। ଅର୍ଥାତ୍ BPC ର ଅନ୍ତଃ ସମଦ୍ୱିଖଣ୍ଡକ ଆଉ APB ର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ AB କୁ, ଏଟା BC ବାହୁ, ଏଟା AB ବାହୁ କୁ X ଓ Y ବିନ୍ଦୁରେ ଛେଦ କରିଛି। ଅର୍ଥାତ୍ BPC ର ଅନ୍ତଃ ସମଦ୍ୱିଖଣ୍ଡକ କିଏ କିଏ ନା BPX କୋଣ ଏବଂ XPC କୋଣ। ଅନ୍ତଃ ସମଦ୍ୱିଖଣ୍ଡକ ଦୁଇଟା ସବୁବେଳେ ସମାନ ହେବେ। ସମଦ୍ୱିଖଣ୍ଡକ କହିଲେ ସମାନ ଦୁଇ ଖଣ୍ଡରେ କୋଣ ବ୍ୟକ୍ତ କରିଥିବ। ତ ସମାନ ଦୁଇ ଖଣ୍ଡ କହିଲେ ଏଇ କୋଣ ପରିମାଣ ଯାହା, ଏଇ କୋଣ ପରିମାଣ ତାହା ହେଇଗଲା ସମଦ୍ୱିଖଣ୍ଡକ। ସେଇଭଳି APB ର ସମଦ୍ୱିଖଣ୍ଡକ ଅଛି PY ରଶ୍ମିଟା, ଯେଉଁଟାକି ୱାଇଟାକୁ, ସରି, AB କୁ Y ବିନ୍ଦୁରେ ଛେଦ କରିଛି। ସେଇଭଳି BPC ର ସମଦ୍ୱିଖଣ୍ଡକଟା BC କୁ X ବିନ୍ଦୁରେ ଛେଦ କରିଛି। ହେଲା। ସେଭଳି APB ର ସମଦ୍ୱିଖଣ୍ଡକ କିଏ କିଏ ହେଇଯିବ ନା APY କୋଣ ଆଉ BPY କୋଣ, ମାନେ ଏଇ ଦୁଇଟା କୋଣ। ତ APY କୋଣ ଯାହା, BPY କୋଣ ତାହା, ଯେହେତୁ ସମାନ ଦ୍ୱିଖଣ୍ଡକ ହିଁ ସମଦ୍ୱିଖଣ୍ଡକ। ସେଭଳି BPX କୋଣ ଯାହା, CPX କୋଣ ତାହା, ଯେହେତୁ ସମଦ୍ୱିଖଣ୍ଡକ ଅଛି। ଆଚ୍ଛା, ପ୍ରମାଣ କର ଯେ ଏଇ ଯେଉଁ XY ସରଳରେଖାଟା ଅଛି, XY ସରଳରେଖାଟା ଅଛି, ସେଇ ସରଳରେଖାଟା AC ସରଳରେଖା ପ୍ରତି ସମାନ୍ତର ହେବ, XY parallel AC ହେବ। ଆଚ୍ଛା, ତ 4 ନମ୍ବର ଫାର୍ଷ୍ଟ I, first ଲେଖିବା ଦତ୍ତ। ହେଲା, ଦତ୍ତ। ଆଚ୍ଛା, ଏଟା ସାମାନ୍ୟ କଥନ ଲେଖିପାରିବ। ଦତ୍ତ ଲେଖିଲେ ଦତ୍ତ ଲେଖିବା, ଉପପାଦ୍ୟରେ କେବଳ ସାମାନ୍ୟ କଥନ ଲେଖ, ତାପରେ ଦତ୍ତ ଲେଖିଦିଅ ଯେତେ କୋଶ୍ଚିନ୍ ଅଛି। ଦତ୍ତ କ'ଣ ଲେଖିବା ନା ତ୍ରିଭୁଜ ABC ରେ, ABC ତ୍ରିଭୁଜରେ BPX କୋଣ, ସରି, BPX କୋଣ ଇକ୍ୱାଲ ଟୁ CPX କୋଣ, BPX କୋଣ ଇକ୍ୱାଲ ଟୁ CPX କୋଣ, ଯେହେତୁ ଏ ଦୁଇଟା ସମଦ୍ୱିଖଣ୍ଡ କହିଛି, ହେଲା। ଏବଂ APY କୋଣ ଇକ୍ୱାଲ ଟୁ BPY କୋଣ। ଭଲସେ ଦେଖ କଥା, APY କୋଣ, ଏଇ କୋଣଟା ଇକ୍ୱାଲ ଟୁ BPY କୋଣ, ଯେହେତୁ ଏଇ ଦୁଇଟା ସମଦ୍ୱିଖଣ୍ଡକ ଅଛି, ହେଲା। ପି ର ସମଦ୍ୱିଖଣ୍ଡକ ଏଇ ଦୁଇଟା, ତେଣୁ କ'ଣ କ'ଣ ହେଇଯିବ ନା APY କୋଣ ଇକ୍ୱାଲ ଟୁ BPY କୋଣ। ହେଲା, ଏ ଦୁଇଟା ସମଦ୍ୱିଖଣ୍ଡକ ଅଛି, ଠିକ ଅଛି। ତ ଏଇ ଦୁଇଟା ସମଦ୍ୱିଖଣ୍ଡକ ହେଇଗଲେ, ହେଲା। ଆଚ୍ଛା, ଏଇନା କ'ଣ କହିଛି? ଏଇ ଯେଉଁ XY ଟା ପାରାଲାଲ କାହା ସହ ହବ ନା AC ସହ ପାରାଲାଲ। ହଁ, ଆଉ ଗୋଟେ କଣ୍ଡିସନ ଦେଇଛି କ'ଣ? ଏବଂ BP AC ପ୍ରତି ମଧ୍ୟମା ବା AC ବାହୁ ପ୍ରତି BP ହେଉଛି ମଧ୍ୟମା। କ'ଣ ଦେଇଛି? AC ଲେଖିଦେଉଛି, ହେଲା, ଲେଖିକି ବୁଝେଇଦେବି। AC ବାହୁ ପ୍ରତି BP ବାହୁ, ସରି, BP ଯେଉଁ ରେଖାଟା ଅଛି ସେଟା ମଧ୍ୟମା, ହେଲା।
BP କ'ଣ? ମଧ୍ୟମା। ଫାଷ୍ଟ ବୁଝ, ମଧ୍ୟମା କହିଲ କିଛି ପିଲା ବୁଝିଥିବ, କିଛି ନ ବୁଝିଥିବ ଜାଣିଥିବ। ଦେଖ, ମଧ୍ୟମା କହିଲେ କ'ଣ? ସପୋଜ ଇଏ ଗୋଟେ ବାହୁ ଅଛି, ହେଲା? ସପୋଜ ଗୋଟେ ବାହୁ ଅଛି AB, ଛାଡ଼, ଗୋଟେ ତ୍ରିଭୁଜ ଅଛି ABC। ତ୍ରିଭୁଜ କ'ଣ ଅଛି? ABC। ଏଇଠୁ ଗୋଟେ ରେଖା ଆସିଛି ଯିଏକି ଏବିକୁ ଛେଦ କରିଛି। ଆଉ ଛେଦ କରିଛି କୋଉଠି ନା ମଝିରେ ଛେଦ କରିଛି ବା ମଧ୍ୟବିନ୍ଦୁରେ ଛେଦ କରିଛି। ମନେକର ନାଁ ଦେଲି ଏକ୍ସ। ଗୋଟେ ରେଖା ଆସିଛି ଉପରୁ, ଏବିକୁ ଛେଦ କରିଛି। ଆଉ ଛେଦ କରିଛି କୋଉଠି ନା ମଝି ପଏଣ୍ଟ ଛେଦ କରିଛି, ଅର୍ଥାତ୍ ଏବିର ମଧ୍ୟବିନ୍ଦୁ ହେଉଛି ଏକ୍ସ। ତ ଯେଉଁ ରେଖାଟା ସେ ତାକୁ ମଝିରେ କଟ୍ କଲା, ମୁଁ କହିବି ଯେ ଏଠି CX ହେଉଛି ABର ମଧ୍ୟମା। ହେଲା, ବୁଝିପାରିଲ? ଆଉ ଯଦି ତୁମେ ମଧ୍ୟବିନ୍ଦୁ, ତେଣୁ AX equal to BX ବି ହେଇପାରିବ। ହେଲା? ଗୋଟେ ତ୍ରିଭୁଜରେ କେତେଟା ମଧ୍ୟମା ଥାଏ ନା ତିନିଟା ମଧ୍ୟମା ଥାଏ। କେମିତି ଦେଖ, ଯେମିତି ଇଏ ଗୋଟେ ମଧ୍ୟମା ହେଇପାରିଲେ, ସେମିତି ଇଏ ଗୋଟେ ମଧ୍ୟମା ହେଇପାରିବ। ଏଠୁ ନେଇକି ଗୋଟେ ମଧ୍ୟମା ନେଇକି ଆକୁ ତା ମଝି ପଏଣ୍ଟ ଛେଦ କରିପାରିବ। ଇଏ ଗୋଟେ ମଧ୍ୟମା ହେଇପାରିବ ନା AY, AY ବି ଗୋଟେ ମଧ୍ୟମା ହେଇପାରିବ, ହଁ ନା ନାହିଁ? ପୁଣି ବି ଏଇଟା କ'ଣ ହେଇଯିବ? ସପୋଜ ଜେଡ୍ ଦେଇଦେଲି, ସେ ଏସିକୁ ଛେଦ କରିଛି ଜେଡ୍ ବିନ୍ଦୁରେ, ଆଉ ଯେଟା ତା ମଧ୍ୟବିନ୍ଦୁ, ତେଣୁ ବି ଜେଡ୍ ବି ହେଉଛି ଗୋଟେ ପ୍ରକାରର ମଧ୍ୟମା। ତେଣୁ ତ୍ରିଭୁଜରେ ତିନିଟା ମଧ୍ୟମା ସମ୍ଭବ ହେଇଗଲା। ତ ଏଗୁଡ଼ା ତାର ମଧ୍ୟମା ହେଇଗଲେ, ଠିକ୍ ଅଛି? ଏଗୁଡ଼ା କ'ଣ ହେଇଗଲା ନା ଏଗୁଡ଼ା ତାର ମଧ୍ୟମା ହେଇଗଲେ। ଆଚ୍ଛା, ତେଣୁ BP AC ପ୍ରତି ମଧ୍ୟମା ବା ଲେଖିଦେଇପାରିବା ଏଠି କ'ଣ ଯେ AP equal to CP, AP equal to ବା ଏମିତି ଲେଖିଦିଅ PA equal to PC। ହେଲା? PA equal to PC, ଯେହେତୁ ଇଏ ମଧ୍ୟମା ଅଛି ବିପିଟା, ତେଣୁ ମଧ୍ୟବିନ୍ଦୁ ଏଟା, ତେଣୁ ଏଇ ବାହୁଟା ଯାହା ଏଇ ବାହୁଟା ତାହା, ତ PA equal to PC ହେଇପାରିବ। ଆଚ୍ଛା, ତ ଏଇନା ଆମେ ପ୍ରାମାଣ୍ୟ କ'ଣ କରିବା ଯେ XY ସରଳରେଖା ସମାନ୍ତର ହେବ କାହା ପ୍ରତି ନା AC ପ୍ରତି ସମାନ୍ତର ହେବ। ହେଲା, AC ପ୍ରତି ସମାନ୍ତର ହେବ। ଚାଲ ଏବେ ପ୍ରମାଣ କରିବା। ହେଲା, ଦେଖ, ଆଚ୍ଛା, ତ୍ରିଭୁଜ APB ରେ, କୋଉ ତ୍ରିଭୁଜ ନା ତ୍ରିଭୁଜ APB ରେ, APB ରେ PY ହେଉଛି APB ର ସମଦ୍ୱିଖଣ୍ଡକ ବା APB କୋଣର ସମଦ୍ୱିଖଣ୍ଡକ କିଏ ନା PY ରେଖାଖଣ୍ଡ। ତ୍ରିଭୁଜ APB ନାହିଁ ଗୋଟେ, APB ଗୋଟେ ତ୍ରିଭୁଜ ନାହିଁ? ଏ ତ୍ରିଭୁଜରେ ଏଇ PY, PYଟା କ'ଣ ନା APB ର ସମଦ୍ୱିଖଣ୍ଡକ। PY ତ ସମାନ ଦ୍ୱିଖଣ୍ଡ ତାକୁ କଲା ପରେ ଏଇ ଦୁଇଟା କ'ଣ ସମାନ ଦ୍ୱିଖଣ୍ଡ ହେଲେ ନା, ନହେଲେ କେମିତି ସମାନ ଦ୍ୱିଖଣ୍ଡ ହେବେ? ତେଣୁ PYଟା ହେଉଛି APB ଏ ବଡ଼ କୋଣର ସମଦ୍ୱିଖଣ୍ଡକ ରେଖା, ସେୟା ଲେଖିଲି। ଆଚ୍ଛା, ଆମେ ପଢ଼ିଥିଲୁ ଗୋଟେ ତ୍ରିଭୁଜ ଏମିତି ଅଛି XYZ, ମନେ ପକାଅ ଉପପାଦ୍ୟ 3। ଗୋଟେ ରେଖା ଆସିଛି ଏମିତି, ରେଖାଟା କ'ଣ କରିଛି ନା ଏଇ କୋଣକୁ ସମାନ ଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ବି ତାହା, ଯାହାକୁ ସେ ସମାନ ଦ୍ୱିଖଣ୍ଡ କରିଛି। ବା ଏଇ ଯେଉଁ ରେଖାଟା ଅଛି, ଯଦି ରେଖାଟା ହେଉଛି, ଏଇ ରେଖାଟା ଯଦି AYXZ କୋଣର ସମଦ୍ୱିଖଣ୍ଡକ ହୁଏ, ତାହେଲେ ଆମେ ଜାଣିଛୁ ଯେଠି ଲେଖିପାରିବା XY, XY by XZ equal to ଛୋଟଟା YM Bai ଏଇ MZ। ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଇ ଛୋଟଟା ବାଇ ଛୋଟଟା, ଜାଣିଛ ନା ଜାଣିନ? ଆଚ୍ଛା, ତାହେଲେ ଦେଖ, ଥାଉ, ସେଇ ହିସାବରେ କୁହ, APB କ'ଣ ଅଛି? ତ୍ରିଭୁଜ ଅଛି। ଏଇ ତ୍ରିଭୁଜରେ ଏଇ ଯେଉଁ କୋଣଟା ଯେତେବେଳେ ସମଦ୍ୱିଖଣ୍ଡ ହେଲା, ଯଦି ସମଦ୍ୱିଖଣ୍ଡ, ହଁ, ଏଇଟା କେତେବେଳେ ନା ଯେତେବେଳେ ସମଦ୍ୱିଖଣ୍ଡ ସେତେବେଳେ ସମ୍ଭବ ହୋଇପାରିବ। ସମଦ୍ୱିଖଣ୍ଡ ଅଛି, ମୁଁ କହିପାରିବି PA by PB equal to AY by BY। ଭଲସେ ଦେଖ, PY, sorry, PA by ଏଇଟା PA by PB ସମଦ୍ୱିଖଣ୍ଡ ଆସିକି ଏଇ ପଏଣ୍ଟରେ କରିଛି, ମାନେ କୋଣକୁ ଆସିକି ଛେଦ କରିଛି ଏଇଠି, ତ AY by BY। ତେଣୁ ଲେଖିପାରିବା PA by PB Equal to AY by BY। ବୁଝିପାରିଲ? କ'ଣ ହେଇଯିବ ନା PA by PB equal to AY by BY, PA by PB equal to AY by BY ହେଇଗଲା। ଆକୁ ଦେଇଦିଅ ଇକ୍ୱେସନ୍ 1। ପୁଣି ଦେଖ, ତ୍ରିଭୁଜ BPC, BPC ତ୍ରିଭୁଜରେ, କେଉଁ ତ୍ରିଭୁଜରେ ନା BPC ତ୍ରିଭୁଜରେ PX, PXଟା ହେଉଛି BPC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BPC ସମଦ୍ୱିଖଣ୍ଡକ ହେଉଛି PX। ଦେଖ, BPC କୋଣର ସମଦ୍ୱିଖଣ୍ଡକ କିଏ ନା PX ରେଖାଖଣ୍ଡ। ଯଦି PXଟା ହେଉଛି BPCର ସମଦ୍ୱିଖଣ୍ଡକ, ତେଣୁ ଆମେ କହିପାରିବା, ଦେଖ, ତ୍ରିଭୁଜ ପୁରା ଆଖିରେ ଅଛି, ଏ ତ୍ରିଭୁଜ ହେଲା ସମଦ୍ୱିଖଣ୍ଡ, କ'ଣ ହେଇଯିବ ନା PC by PB equal to BX by CX। କ'ଣ ଲେଖିବ? PB, sorry, PC by PB equal to BX by CX। ଏମିତି ଲେଖିପାରିବ ଯେ PB by PC equal to BX by CX ଲେଖିପାରିବ, କିମ୍ବା PC by PB equal to CX by BX ବି ଲେଖିପାରିବ। ଯେହେତୁ ମୁଁ ଫାଷ୍ଟ AP Bai ଏଟା ଲେଖିଛି, ତେଣୁ ସେଇ ହିସାବରେ ଫାଷ୍ଟ PC by PB ଲେଖିବି। ଯଦି ଏଇ ସାଇଡ଼୍ ଫାଷ୍ଟ ଲେଖିଛି ଏଇ ତ୍ରିଭୁଜର, ତ ଏଇ ତ୍ରିଭୁଜ ଫାଷ୍ଟ ଏଇ ସାଇଡ଼୍ଟା ଲେଖିବି, ହେଲା। ତେଣୁ PC by PB equal to କ'ଣ ହେବ? ଏଇଟା ନେଇଯିବ ମାନେ ୟା ସମ୍ମୁଖ ଫାଷ୍ଟ ଏଇଟା ହେବ CX, ଦେନ୍ ୟା ପାଇଁ ଏଇଟା ହେବ BX। ତ CX by BX, ବୁଝିପାରିଲ? ଆର ଯଦି ମୁଁ ଏମିତି ନେଇଛି ତ୍ରିଭୁଜଟା ABC, ଏଇଟା ଏକ୍ସ ହଉ, ଏଇଟା ସମଦ୍ୱିଖଣ୍ଡ କରିଛି। ଇଏ ସମଦ୍ୱିଖଣ୍ଡ ନାହିଁ ରେ, ଇଏ ସମଦ୍ୱିଖଣ୍ଡକ ରେଖା ନାହିଁ, ସମଦ୍ୱିଖଣ୍ଡ ରେଖା ଇଏ, ବଟ୍ ଏଟା ମଝି ମଧ୍ୟବିନ୍ଦୁ ନାହିଁ, ଏଇଟା ସମଦ୍ୱିଖଣ୍ଡକ। 60 ହେଲେ 30 30 ହେବ, ହେଲା। ତ AB by AC, ଯେହେତୁ ଫାଷ୍ଟ AB ନେଇଛି, ତେଣୁ ତାପରେ BX ଲେଖିବି। AB by AC, first ଏଇ ରେଖାଟା ନେଇଛି, ତେଣୁ ଏଇ ରେଖା ଲାଗି ତା ଲାଗି ଏଇ ରେଖାଟା ଅଛି, ତେଣୁ BX by AC ପାଖରେ ଏଇ ରେଖା ଲାଗି ଅଛି, ତେଣୁ CX। ସେଇ ହିସାବରେ ଇଏ ଗଲା PC by PB equal to CX by BX। ଠିକ୍ ଅଛି, ଲେଖିପାରିବି। ଆକୁ ଦେଇଦିଅ ଇକ୍ୱେସନ୍ 2। ଆଚ୍ଛା, ତାହେଲେ ଆକୁ ଆମେ କ'ଣ ଦେଲୁ ନା ଇକ୍ୱେସନ୍ 2। ଆଚ୍ଛା ଛାଡ଼, ଏଇ ଇକ୍ୱେସନ୍ 2 ଦିନ ଥାଉ, ରଖିଦିଅ। ଆଚ୍ଛା ଦେଖିଲ, ଏଇନା ଲେଖିପାରିବା ଆମେ PC equal to କ'ଣ ଅଛି ନା PA ଲେଖିଦେବି। PC ଜାଗାରେ PA by PB equal to CX by BX। ଠିକ୍ ଅଛି, ଆକୁ ଦେଇଦେବା ଇକ୍ୱେସନ୍ 2। ଆଚ୍ଛା, ଏଇଟା ଆମେ ପାଇଲୁ କେଉଁଠୁ ନା କେଉଁଠୁ ପାଇଲୁ? ଦତ୍ତରୁ, ହେଲା। ଦତ୍ତ ଥିଲା ଆମକୁ ଯେ PA equal to PC, ଜାଣିଛୁ ଆମେ। ଏବେ ଲେଖିଦିଅ ଏଠି, ଯେହେତୁ PA equal to PC। ଆଚ୍ଛା, ଏଇନା ଦେଖ, ଇକ୍ୱେସନ୍ 1 ଓ 2ରୁ, ଇକ୍ୱେସନ୍ 1 ଆଉ 2ରୁ ଦେଖ, PA by PB equal to କେତେ ନା A by BY। ପୁଣି PA by PB ର ମୂଲ୍ୟ କେତେ ନା CX by BX। ତ ମୁଁ କହିପାରିବି PA by PB ର ମୂଲ୍ୟ ହେଉଛି A by BY, ପୁଣି PA by PB ର ମୂଲ୍ୟ କେତେ ନା CX by BX। ତେଣୁ କହିପାରିବା AY by BY equal to CX by BX। ଯଦି ମ୍ୟାଥମେଟିକାଲି ଯଦି ଦୁଇଟା ଇକ୍ୱେସନ୍ର ଲେଫ୍ଟ ସାଇଡ଼୍ ଦୁଇଟା ସମାନ ହୁଏ, ତା ରାଇଟ୍ ସାଇଡ଼୍ ବି ସମାନ ହେବାକୁ ବାଧ୍ୟ। ସପୋଜ x equal to z ଅଛି, ପୁଣି x equal to m ଅଛି, x ର ମୂଲ୍ୟ z, ପୁଣି x ର ମୂଲ୍ୟ ବି m, ତେଣୁ z equal to m ହେଲା। X ର ମୂଲ୍ୟ ହେଉଛି z, ପୁଣି x ର ମୂଲ୍ୟ ହେଉଛି m, ତେଣୁ z equal to m ହେଇଥିବ, ହେଲା। ସେଇ ହିସାବରେ ଏତିକି ହେଇଗଲା। ଆଚ୍ଛା ଦେଖିଲ, ଯଦି AY by BY equal to CX by BX ହୁଏ, ତମେ ଥେଲିସ୍ ଉପପାଦ୍ୟରେ ପଢ଼ିଥିଲ ବା ଉପପାଦ୍ୟ 1ରେ ପଢ଼ିଥିଲ, ଏମିତି ତ୍ରିଭୁଜ ଅଛି, ମୁଁ ଆଉ ଗୋଟେ ରେଖା ଅଛି ସମାନ୍ତର ଅଛି ୟା ସହ, ତାକୁ ମୁଁ ସମାନ୍ତର କେତେବେଳେ କହିବି ନା ଫାଷ୍ଟ ନାଁ ଦେଇ ସାରେ A B C X Y, ତାକୁ ମୁଁ ସମାନ୍ତର କେତେବେଳେ କହିବି ବା XY parallel BC କେତେବେଳେ କହିବି? ଯେତେବେଳେ AX by BX equal to AY by CY ହେବ। ଯେତେବେଳେ AX by BX equal to AY by CY ହେବ, AX by BX equal to AY by CY ହେବ, କିମ୍ବା ଯଦି AX by BX equal to AY by C ମୋତେ ଦିଆ ହେଇଛି, ମୁଁ କହିପାରିବି ଯେ XY parallel BC ହେବ, ଓଲଟାଟା। ସେଇଭଳି ଯଦି AY by BY equal to CX by BX ଅଛି, ମୁଁ କହିପାରିବି ଯେ XYଟା ପାରାଲାଲ ହେବ AC ସହ, ହଁ ନା ନାହିଁ? ଲେଖିଦିଅ, ଇମ୍ପ୍ଲାଇଜ୍ that XY ସରଳରେଖା ପାରାଲାଲ ହେବ AC ସହ। ଆରେ ଏଇଟା ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ, ହେଲା। XY parallel, ଦେଖ, AY by BY equal to CX by BX ହଉ କିମ୍ବା BY by AY equal to BX by CX ହଉ, ଯାହା କଲେ ବି ଠିକ୍ ଅଛି, କିନ୍ତୁ ଗୋଟେ ସିକ୍ୱେନ୍ସ ଯିବ। ଯଦି ଫାଷ୍ଟ BY ନେଇଛି, BY by AY ଲେଖିଛି, ତାହେଲେ ଫାଷ୍ଟ BY BX ଲେଖିବି, BX by CX ଲେଖିବି। ଯଦି ଫାଷ୍ଟ AY by BY ନେଇଛି, ତେଣୁ ସେଇ ହିସାବରେ ଫାଷ୍ଟ ତାର CX by BX ଲେଖିବି। ଏଟାକି ମୁଁ ଲେଖିଛି। ତାହେଲେ କ'ଣ ହେଇଗଲା? XY parallel AC। ଏଇଟା ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ, ତ ଲେଖିଦିଅ ପ୍ରମାଣିତ। ହେଇଗଲା ପ୍ରମାଣିତ। ଆଚ୍ଛା, ଦେଖ, ଆମେ ଫାଷ୍ଟରେ କ'ଣ କଲୁ? 4 number first I, second I, 5 number question, ତିନିଟା ଲିଙ୍କ ଅଛି ପରସ୍ପର ସହ, ହେଲା। ଗୋଟେ କଲେ ତ ଅନ୍ୟ ଅଟୋମେଟିକ୍ କରିଦେବ, ଆମେ କରିଦେଉଛୁ। ଦେଖ, ଫାଷ୍ଟ ଆମେ କ'ଣ କହିଥିଲା ନା ଏଇ ଦୁଇଟା ସମଦ୍ୱିଖଣ୍ଡ କହିଥିଲା, ଏଇ ଦୁଇଟା ସମଦ୍ୱିଖଣ୍ଡ କହିଥିଲା। ଦେନ୍ କହିଥିଲା ଯେ ଏଟା ଏଇ ବାହୁ ଇକ୍ୱାଲ୍ ଟୁ ଏଇ ବାହୁ ଯେତେବେଳେ ମଧ୍ୟମା ଥିଲା, ତ ଇଏ ଯାହା ଇଏ ତା ସମାନ ହେଇଗଲା। ଦେନ୍ କହିଥିଲା ଯେ ପ୍ରମାଣ କର ଯେ XY parallel AC ହେବ। ଏଇନା ସେ ସେକେଣ୍ଡ ଆଇରେ କ'ଣ କହୁଛି? ଯଦି APB ଆଉ BPCରେ ତାଙ୍କ ସମଦ୍ୱିଖଣ୍ଡକ ଏଇ ଦୁଇଟା ହୁଏ, ଏଇ ସମଦ୍ୱିଖଣ୍ଡ କେସ୍ ଦେଇଛି, ଆଉ କହିଛି ଯଦି XYଟା ପାରାଲାଲ ହୁଏ AC ସହ, XYଟା ପାରାଲାଲ ହୁଏ AC ସହ, ଦେନ୍ ତମେ କୁହ ଯେ ଏଇ BPଟା ମଧ୍ୟମା ହେବ AC ପ୍ରତି ବା AP equal to PC ହେବ। ସେଟା ପ୍ରୁଭ୍ କରିବା, ଠିକ୍ ଅଛି। ତ ଡବଲ I question ଦିଅ। ଦତ୍ତ କ'ଣ ଦେଇଛି ନା ସେଇ ଏକା ଜିନିଷ ଦେଇଛି, ତ୍ରିଭୁଜ ABC ରେ APY equal to BPY ସମଦ୍ୱିଖଣ୍ଡକ, APY equal to BPY ସମଦ୍ୱିଖଣ୍ଡକ କହିଛି ନା। ଯେହେତୁ ଏ ଲେଖିଦେଉଛି, ହେଲା। ଏ କଣ୍ଡିସନଟା କ'ଣ ପାଇଁ? ଯେହେତୁ APB ର ସମଦ୍ୱିଖଣ୍ଡକ କିଏ ନା PY ରେଖାଖଣ୍ଡ, ହେଲା। ତେଣୁ APY equal BPY। ଏବଂ ଆଉ କ'ଣ କହିଛି ନା BPX, ଏଇ କୋଣ ଯାହା ଏଇ କୋଣ, BPX equal to CPX, BPX equal to CPX। କ'ଣ ପାଇଁ ନା ଯେହେତୁ BPC ର ସମଦ୍ୱିଖଣ୍ଡକ କିଏ ନା PX, PX ହେଲା। ଏଟା କହିଛି। ଏବଂ କ'ଣ କହିଛି? ଏବଂ ପୁଣି କ'ଣ କହିଛି ନା XYଟା ସମାନ୍ତର ହେବ AC ପ୍ରତି, ଯେଉଁଟାକି ଆମେ ପ୍ରମାଣ କରିଥିଲୁ, XY ସମାନ୍ତର ହେବ AC ପ୍ରତି। ଦେନ୍ ଆମକୁ ଦେଖ, ସବୁ ପୂର୍ବ କ୍ୱେଶ୍ଚନ୍ ସବୁ ଦେଇଥିଲା, ଖାଲି କହିଦେଲା ଯେ ବିପିଟା ମଧ୍ୟମା ହେଉଛି AC ପ୍ରତି, ମାନେ AP equal to PC ପ୍ରମାଣ କର ଯେ XY parallel AC। ଏଠି କହିଛି ଯଦି XY parallel AC ହେଲା, ତାହେଲେ ପ୍ରମାଣ କର ଯେ ବିପିଟା ମଧ୍ୟମା ହେଉଛି AC ପ୍ରତି, ଅର୍ଥାତ୍ AP equal to PC ବା PA equal to PC ହେବ। ସେଟା ଆମେ ଦେଖେଇବା। ପ୍ରମାଣୀୟ ବିପି ମଧ୍ୟମା ହେଉଛି କା ପ୍ରତି? AC ପ୍ରତି, ହେଲା। ବିପି, ସରି, ମଧ୍ୟମା ନାହିଁ, ସରି, ଟିକେ ଟିକେ ସେ ଦର୍ଶାଅ ଯେ ପି ହେଉଛି ଏସିର ମଧ୍ୟବିନ୍ଦୁ। ପି ହେଉଛି ଏସିର ମଧ୍ୟବିନ୍ଦୁ, ମଧ୍ୟମା ନାହିଁ, ପିଟା ହେଉଛି ଏଇ ଏସିର ମଧ୍ୟବିନ୍ଦୁ। ଦେଖେଇବା ଆମେ କହିବାକୁ ଗଲେ କଥା ଏକା, କିନ୍ତୁ ଆକୁରେଟ୍ ସେ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ପି ହେଉଛି ଏସିର ମଧ୍ୟବିନ୍ଦୁ। ଆକୁରେଟ୍ କହିଛି ଯେ ପି ହେଉଛି ଏସିର ମଧ୍ୟବିନ୍ଦୁ। ଦେଖିବାକୁ ପଡ଼ିବ ଯେ PA equal to PC। ଏଇଟା ଦେଖିବା, PA equal to PC। Sorry, ଟିକେ ମଧ୍ୟମା ସେ ଯାହା ହଉ, ଆମକୁ ଲେଖା କହିଛି ଯେ ପି ହେଉଛି ଏସିର ମଧ୍ୟବିନ୍ଦୁ। ଆମକୁ ଦେଖିବାକୁ ପଡ଼ିବ ଯେ ପିଟା ହେଉଛି ଏସିର ମଧ୍ୟବିନ୍ଦୁ ବା PA equal to PC, କାରଣ ମଧ୍ୟମା କଲେ ତ ଏମିତି ହେଇଯାଏ।
ସପୋଜ ଏମିତି ଅଛି, ତିନିଟା ଯାକ ମଧ୍ୟମା ଆସିକି ଗୋଟିଏ ବିନ୍ଦୁରେ ଛେଦ କରିଥାନ୍ତି। ହେଲା, ଇଏ ମଧ୍ୟମା ୟାର। ତ ଗୋଟେ ଆମେ କେମିତି କହିବା? ତେଣୁ ସେ କହିଛି ଯେ ପି ଓ ଏସ୍ରେ ମଧ୍ୟମ କରିବା। ହେଲା, ଆଚ୍ଛା, ଚାଲ ପ୍ରମାଣ ଲେଖିବା। ଆଚ୍ଛା ଦେଖ, ସେ କହିଦେଲା ଯେ ଏକ୍ସ ୱାଇ ପାରାଲାଲ ହେଉଛି କାହା ପ୍ରତି ନା ୟା ପ୍ରତି। ଆଚ୍ଛା, ଏକ୍ସ ୱାଇ ପାରାଲାଲ କାହା ପ୍ରତି ହେଲା ନା ଏସି ପ୍ରତି। ଯଦି ଏକ୍ସ ୱାଇ ପାରାଲାଲ ଏସି ହୁଏ, ତାହେଲେ କହିପାରିବି AY by BY equal to CX by BX. AY by BY equal to CX by BX. AY by BY equal to CX by BX ହେଇଯିବ। ହେଲା, ଆଚ୍ଛା, ଇକ୍ୱେସନ୍ 1 ଦେଇଦେଲି, ଇକ୍ୱେସନ୍ 1। ଆଚ୍ଛା, ଏଇନା ଦେଖ, ଏ ପି ବିରେ ଏ ପି ବିର ସମଦ୍ୱିଖଣ୍ଡକ ପି ୱାଇ, ଏଟା ଏଇଠି ଲେଖିଦେଉ। ହେଲା, ତ୍ରିଭୁଜ ଏ ପି ବିରେ ଏ ପି ବି ର ସମଦ୍ୱିଖଣ୍ଡକ କିଏ ନା ପି ୱାଇ। ଏ ପି ବି ର ସମଦ୍ୱିଖଣ୍ଡକ କିଏ ନା ପି ୱାଇ। ଯଦି ଏ ପି ବି ର ସମଦ୍ୱିଖଣ୍ଡକ ହେଇଗଲା ପି ୱାଇ, କହିପାରିବି ସେଇ ହିସାବରେ ଏ ପି ବାଇ ପି ବି ବା PA by PB equal to AY by BY. PA by PB equal to AY by BY। ହେଲା, କ'ଣ କହିପାରିବି ନା PA by PB equal to AY by BY। ହେଲା, ଠିକ୍ ଅଛି। ଆକୁ ଦେଇଦେବା ଇକ୍ୱେସନ୍ 2। ପୁଣି ଦେଖ, ତ୍ରିଭୁଜ ବି ପି ସି ରେ ପି ଏକ୍ସ ହେଉଛି ବି ପି ସି କୋଣର ସମଦ୍ୱିଖଣ୍ଡକ। ଲେଖିଦିଅ, ତ୍ରିଭୁଜ ବି ପି ସି ରେ ବି ପି ସି କୋଣର ସମଦ୍ୱିଖଣ୍ଡକ କିଏ ନା ପି ଏକ୍ସ। ପି ଏକ୍ସ ହେଲା ତାର ସମଦ୍ୱିଖଣ୍ଡକ। ଠିକ ଅଛି, ପି ଏକ୍ସ ହେଲା ତାର ସମଦ୍ୱିଖଣ୍ଡକ। ହେଲା, ପି ଏକ୍ସ ହେଲା ସମଦ୍ୱିଖଣ୍ଡକ। ତମେ କହିପାରିବି ପି ବି, ସରି, ପି ବି ଲେଖିବି ନା ଆଗ, ଯଦି ପି ଲେଖିଲେ ଆଗ ଲେଖିବି PC. PC by PB equal to CX by BX. PC by PB equal to CX by BX, equation number 3 ବା 3। ଫାର୍ଷ୍ଟ ଲେଖିଲି ପି ବାଇ ପି ବି, ତାହେଲେ ଲେଖୁଛି PC by PB equal to CX by BX। ହେଲା, ଠିକ୍ ଅଛି। ଆଚ୍ଛା ଦେଖିଲ, ଇକ୍ୱେସନ୍ 1, 2, 3 ଆଗ ଟିକେ ଭଲସେ କମ୍ପେୟାର କର। ଇକ୍ୱେସନ୍ 1 କ'ଣ କହୁଛି ନା AY by BY ଯାହା, CX by BX ହେଉଛି ତାହା। AY by BY ଯାହା, CX by BX ହେଉଛି ତାହା। ଇକ୍ୱେସନ୍ 2 କ'ଣ କହିଲା ନା PA by PB ଯାହା, AY by BY ହେଉଛି ତାହା। ଇକ୍ୱେସନ୍ 3 କ'ଣ କହିଲା ନା PC by PB ହେଉଛି ଯାହା, CX by BX ହେଉଛି ତାହା। ଆମେ ଜାଣିଛୁ AY by BY ଯାହା, CX by BX ତାହା, ଇକ୍ୱେସନ୍ 1ରୁ। ମାନେ ଏଇ ଦୁଇଟା ସମାନ, AY by BY, CX by BX, ଏ ଦୁଇଟା ସମାନ ଜାଣିଛୁ, ଇକ୍ୱେସନ୍ 1ରୁ ଜାଣିଛୁ। ଏଇ ଦୁଇଟା ସମାନ ମାନେ ଲେଫ୍ଟ ସାଇଡ଼୍ ବି ସମାନ ହେଇଯିବ। ତେଣୁ P by PB equal to PC by PB ହେଇଯିବ। ଯଦି ଏକ୍ସ ଇକ୍ୱାଲ୍ ଟୁ ଅଛି ୱାଇ, ଜେଡ୍ ଇକ୍ୱାଲ୍ ଟୁ ଅଛି ଏକ୍ସ, ଛାଡ଼, ଏମ୍ ଇକ୍ୱାଲ୍ ଟୁ ଅଛି ଏକ୍ସ, ଏନ୍ ଇକ୍ୱାଲ୍ ଟୁ ଅଛି ୱାଇ, ୟା ମୂଲ୍ୟ ଯାହା ୟା ମୂଲ୍ୟ ତାହା, ଏକ୍ସ ମୂଲ୍ୟ ଯାହା ୱାଇ ମୂଲ୍ୟ ତାହା, ତାମାନେ ଏ ଦୁଇଟା ସମାନ ହେଇଯିବନି କି? ଏମ୍ ଇକ୍ୱାଲ୍ ଟୁ ଏନ୍ ହେଇଯିବନି? ସମାନ ହେଇଯିବ। ଦେଖୁନ, କିମ୍ବା ଏକ୍ସ ଜାଗାରେ ୱାଇ ପକେଇ ଦିଅ, ଏକ୍ସ ଇକ୍ୱାଲ୍ ଟୁ ୱାଇ, ତ y equal to m, y equal to m, ତେଣୁ m equal to n ହେଇଗଲା। ସେଇ ହିସାବରେ ଇକ୍ୱେସନ୍ 1, 2, 3 କମ୍ପେୟାର କଲେ ଆମେ ପାଇବା, ଇକ୍ୱେସନ୍ 1, 2 ଓ 3ରୁ ଆମେ କ'ଣ ପାଇବା ନା PA by PB equal to PC by PB। କ'ଣ ପାଇଲେ? PA by PB equal to PC by PB। PA by PB equal to PC by PB। ଯଦି ଦୁଇଟା ଭଗ୍ନାଂଶର ସମାନ ଥାଏ, ତାର ହର ଦୁଇଟା ସମାନ ଥାଏ, ଲବ ଦୁଇଟା ସମାନ ବାଧ୍ୟ। ଯଦି x by y equal to m by y ହୁଏ, ଯଦି x by y equal to m by y ହୁଏ, ଦୁଇଟା ହର ସମାନ ଅଛି, ଦୁଇଟା ଲବ ବି ସମାନ ହେଇଯିବ ବା x equal to m ହେଇଯିବ। ହେଲା? ଧର ସପୋଜ ଲେଖୁଛି ମୁଁ 8 ବାଇ 2, ଇଏ ସମାନ କାହା ସହ ହେବ? ସପୋଜ ଲେଖିଲି x ବାଇ 2, ଇଏ ସମାନ କାହା ସହ ହେବ? ଏ x ମୂଲ୍ୟ 8 ନିଶ୍ଚୟ ହେଇଥିବ, ନହେଲେ ଇଏ 4 ହେଇଗଲା। X ମୂଲ୍ୟ 8 ହେଲେ ହିଁ ଇଏ 4 ହେବ। ତେଣୁ ଏଟା 8 ହେଲେ ଇଏ ବି 8 ହେବ। ଦୁଇଟା ହର ସମାନ ହେଲେ ଲବଟା ବି ସମାନ ହେବ। କହିପାରିବା PA equal to PC। ଆଚ୍ଛା, PA equal to PC, ଯଦି PA equal to PC ହେଲା, ତା ଅର୍ଥ ହେଉଛି AC ମଧ୍ୟରେ Pଟା ହେଉଛି ମଧ୍ୟବିନ୍ଦୁ। ଏମିତି AC ରେଖାଖଣ୍ଡ ଅଛି, ତା ଭିତରେ PA P ଅଛି। ଯଦି PA equal to PC ହୁଏ, ଅତଏବ AC ର ମଧ୍ୟବିନ୍ଦୁ P। AC ର ମଧ୍ୟବିନ୍ଦୁ ହେଉଛି P। ସେ କହିଥିଲା P AC ର ମଧ୍ୟବିନ୍ଦୁ କ'ଣ ଇଏ କରିବା ପାଇଁ ଲେଖିଦେବା ପ୍ରମାଣିତ। AC ର ମଧ୍ୟବିନ୍ଦୁ ହେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍ ହେଲା। ମୁଁ କହିଥିଲି 4 number first I, second I ଆଉ 5, ତିନିଟା କ୍ୱେଶ୍ଚିନ୍ ଲିଙ୍କ ଅଛି, ତିନିଟା କ୍ୱେଶ୍ଚିନ୍ ଏକା ପ୍ରକାରର ଅଛି। ଦତ୍ତ କିଛି ନେଲୁ, ଗୋଟେ ପ୍ରମାଣ କଲୁ। ଏବେ ସେ ଦତ୍ତ ଭିତରୁ କିଛି ଆଉ ପ୍ରମାଣ କିଛି ନେଲୁ, ଆଉ ଗୋଟେ ପ୍ରମାଣ କଲୁ, ସେଭଳି ଲିଙ୍କ ଅଛି। ହେଲା, ଦେଖ ଚିତ୍ର 1.34, ସେଇ ଚିତ୍ର, ସେଇ ଚିତ୍ର ହେଲା, ସେମ୍ ଚିତ୍ର। ସେଇ ଚିତ୍ରରେ ତ୍ରିଭୁଜ ABC ତ୍ରିଭୁଜ ଅଛି, ବଡ଼ ତ୍ରିଭୁଜ ABC। ତ ତ୍ରିଭୁଜ ABC ର BP ହେଉଛି ମଧ୍ୟମା। BP ହେଉଛି AC ବାହୁ ପ୍ରତି ମଧ୍ୟମା। BP ମଧ୍ୟମା ମାନେ ସେ AC ପ୍ରତି ମଧ୍ୟମା ନିଶ୍ଚୟ ହେବ, ଅର୍ଥାତ୍ AP equal to PC। ଆରେ BP ମଧ୍ୟମା ମାନେ ସେ କାହା ପ୍ରତି ମଧ୍ୟମା ହେବ? PC, ସରି, AC ପ୍ରତି, ସରି, ହଁ, AC ପ୍ରତି ହିଁ ମଧ୍ୟମା ବାଧ୍ୟ ହେଲା। BP ଆଡ଼େ ଯାଇଛି ନା, ତ କାହା ପ୍ରତି ହେଲା? AC ପ୍ରତି ମଧ୍ୟମା ହେଲା। ତ ମଧ୍ୟମା ମାନେ ଏଇଟା ମଧ୍ୟବିନ୍ଦୁ ହେଲା, ତ AP equal to PC ହେଇଗଲା। ହେଲା, ତ୍ରିଭୁଜ ଆଉ କ'ଣ କହିଛି? APB କୋଣ, ଆଙ୍ଗେଲ APB, APB କୋଣର ସମଦ୍ୱିଖଣ୍ଡକ PY ରଶ୍ମି। ଏହାର ସମଦ୍ୱିଖଣ୍ଡକ PY ରଶ୍ମି ଅର୍ଥାତ ହେଉଛି ଏଇ କୋଣ ଆଉ ଏଇ କୋଣ ଦୁଇଟା ଯେଉଁ ଅଛି, ଦୁଇଟା କୋଣ ସମାନ ହେବେ। ଏଇ କୋଣଟା ଯାହା, ଏଇ କୋଣଟା ବି ତାହା ହେଲା। ଏ ଦୁଇଟା କୋଣ ସମାନ ହେବେ। APY କୋଣ ଯାହା, BPY କୋଣ ତାହା। ସମଦ୍ୱିଖଣ୍ଡକ ଅର୍ଥ ହିଁ ସେଇଆ। ଆଉ ଥରେ ଟିକେ ଭଲସେ ବୁଝାଉଛି ଦେଖ। ଏ ଗୋଟେ ତ୍ରିଭୁଜ ଅଛି, ସପୋଜ ଇଏ ହେଉଛି 60 ଡିଗ୍ରୀ। କେତେ ଡିଗ୍ରୀ ଏଇଟା? 60 ଡିଗ୍ରୀ। ଗୋଟେ ରେଖା ଆସିଲା, ଏଇ କୋଣକୁ ସମଦ୍ୱିଖଣ୍ଡ, କାହାକୁ? ଏଇ କୋଣକୁ ସମଦ୍ୱିଖଣ୍ଡ କଲା, କୋଣକୁ ସମଦ୍ୱିଖଣ୍ଡ କଲା। ଭଲସେ ବୁଝ, କୋଣକୁ ସମଦ୍ୱିଖଣ୍ଡ କଲା। ଆଉ ଗୋଟେ ତ୍ରିଭୁଜ ଅଛି, ଇଏ କ'ଣ କଲା? ଏଇଠୁ ଆସିଲା, ଏଇ ବାହୁକୁ ସମଦ୍ୱିଖଣ୍ଡ କଲା। କାହାକୁ? ଏଇ ବାହୁକୁ ସମଦ୍ୱିଖଣ୍ଡ କଲା। ସପୋଜ ବାହୁଟା ଅଛି 10 ସେଣ୍ଟିମିଟର। କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ଏଇଟା କ'ଣ ହେଲା? ଏଇ ବାହୁକୁ ସମଦ୍ୱିଖଣ୍ଡ କଲା, ଅର୍ଥାତ୍ ଏଇଟା ନିଶ୍ଚୟ ମଧ୍ୟମା ହେଇଥିବ। ତେଣୁ ଇଏ 5, ଇଏ 5, ଇଏ କ'ଣ ଅଛି? କୋଣକୁ ସମଦ୍ୱିଖଣ୍ଡ, ମାନେ ଇଏ ହେବ 30 ଡିଗ୍ରୀ, ଇଏ ବି ହେବ 30 ଡିଗ୍ରୀ। ହେଲା, ସମଦ୍ୱିଖଣ୍ଡ କଲା। ସେ ହେଉଛି ସମଦ୍ୱିଖଣ୍ଡକ କୋଣ ଭିତରେ ଆଉ ସମଦ୍ୱିଖଣ୍ଡକ ବାହୁ ଭିତରେ। ହେଲା, ତ ଏପିବିର ସମଦ୍ୱିଖଣ୍ଡକ PY, ଅର୍ଥାତ୍ APY କୋଣ ଯାହା, BPY କୋଣ ତାହା। AC ସହ ସମାନ୍ତର କରି, ଏଇଟା AC ରେଖାଖଣ୍ଡ, AC ସହ ସମାନ୍ତର କରିକି Y ବିନ୍ଦୁରେ, କୋଉଟା Y ବିନ୍ଦୁ? ଏଟା ହେଉଛି Y ବିନ୍ଦୁ। ସମାନ୍ତର କରିକି Y ବିନ୍ଦୁରେ YX ଅଙ୍କନ କଲା, YX ଅଙ୍କନ କଲା। ଯେଉଁ YX ଅଙ୍କନ କଲା, ଯେମିତି ସେଟା BC କୁ X ବିନ୍ଦୁରେ ଛେଦ କରୁଥିବ। ଭଲସେ ଶୁଣ, AC ସହ ସମାନ୍ତର କଲା ମାନେ AC parallel YX ହେଲା। ତା କହିବାର ଅର୍ଥ ହେଉଛି AC ସହ ସମାନ୍ତର କରିକି Y ବିନ୍ଦୁରେ ଏମିତି ଗୋଟେ YX ଅଙ୍କନ କଲା, ଯେମିତିକି Y ବିନ୍ଦୁ ତ AB ଉପରେ ଅଛି ଆଉ X ବିନ୍ଦୁଟା BC ଉପରେ ରହିଲା। ହେଲା, ବୁଝିପାରିଲ? ଦେଖ, ତାକୁ ତ ଟିକେ ମ୍ୟାଥମେଟିକାଲ ଟର୍ମରେ ସେ ବୁଲେଇକି ଲେଖିଛି। ଆମେ ଜାଣିଥିଲୁ, ଜାଣିଛୁ ଆମେ ଏକ୍ସ ପାରାଲାଲ ଏସି, ତାକୁ ଟିକେ ବୁଲେଇକି ଲେଖିଛି। ଏସି ସହ ସମାନ୍ତର କରି ୱାଇ ବିନ୍ଦୁରେ ୱାଇ ଏକ୍ସ ଅଙ୍କନ କଲା, ଯେପରିକି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରିବ। ସେ ଲେଖିଲା, ପ୍ରମାଣ କର ଯେ ପି, ହଁ, ଆମେ କ'ଣ ଜାଣିଲୁ? ଏକ୍ସ ୱାଇଟା ପାରାଲାଲ ହେଉଛି ଏସି, ସରି, ହଁ, ଏସି ସହ। ପ୍ରମାଣ କର ଯେ ଯଦି ଏଇ ଦୁଇଟା ସମଦ୍ୱିଖଣ୍ଡକ ହେଲା, ପ୍ରମାଣ କର ଯେ ଯେଉଁ BPC ର ସମଦ୍ୱିଖଣ୍ଡକ ହେବ PX, PX ହେବ BPC ର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟା ଯାହା ଏଇ କୋଣଟା ତାହା ହେବ। ଆମକୁ ଏ ଦୁଇଟା ପ୍ରମାଣ କରିବାକୁ ପଡ଼ିବ। ଏଇ କୋଣ ଯାହା ଏଇ କୋଣ ତାହା, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତିନିଟା ଯାକ ସେମ୍ ନାହିଁ। ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲୁ ଏଇ ଦୁଇଟା ଏଇ କୋଣ ସମଦ୍ୱିଖଣ୍ଡକ, ଏଇ ଦୁଇଟା କୋଣ ସମଦ୍ୱିଖଣ୍ଡକ ଅଛନ୍ତି ଆଉ ମଧ୍ୟମା ଅଛି, ତାହେଲେ ପ୍ରମାଣ କରିଥିଲୁ ଯେ ଏକ୍ସ ୱାଇ ପାରାଲାଲ ଏସି। ସେକେଣ୍ଡରେ କ'ଣ କଲୁ? ଏକ୍ସ ୱାଇ ପାରାଲାଲ ଏସି ପ୍ରମାଣ ଦତ୍ତ ଦେଇଥିଲା, ଏଇ ଦୁଇଟା କୋଣ ସମଦ୍ୱିଖଣ୍ଡକ ଦେଇଥିଲା, ଚାରିଟା କୋଣ। ତାହେଲେ ଆଉ କ'ଣ କହିଥିଲା ନା ପ୍ରମାଣ କର ଯେ AP equal to PC ହେବ। ଏଇନା କ'ଣ ପ୍ରୁଭ୍ କରିବା ନା AP equal to PC ଅଛି, ଏଇ ଦୁଇଟା କୋଣ ସମଦ୍ୱିଖଣ୍ଡକ ଅଛନ୍ତି, ଏକ୍ସ ୱାଇ ପାରାଲାଲ ଏସି, ତାର ପ୍ରମାଣ କରିବା ଯେ ଏଇ ଦୁଇଟା ବି ସମଦ୍ୱିଖଣ୍ଡକ ହେବେ। ହେଲା, ଫାର୍ଷ୍ଟ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ତ୍ରିଭୁଜ ABCରେ BP ମଧ୍ୟମା। BPଟା କ'ଣ? ମଧ୍ୟମା। BPଟା ମଧ୍ୟମା, ସେ କାହାକୁ ମଧ୍ୟମା ହେବରେ? ଏସିକୁ ମଧ୍ୟମା ହେବ। ତେଣୁ କହିପାରିବା PA equal to PC, ସେଟା ହେଇପାରିବ। ହେଲା, ଆଉ କ'ଣ ଅଛି ନା କହିଲା ଯେ ଏକ୍ସ ୱାଇଟା ପାରାଲାଲ ହେବ ଏସି ପ୍ରତି, ସେଟା ବି ଲେଖିଦିଅ, ଏକ୍ସ ୱାଇ ସମାନ୍ତର ହେବ ଏସି ପ୍ରତି। ହେଲା, ସିଏ ଗୋଟେ। ଏବଂ ଆଉ କ'ଣ? ABPର ସମଦ୍ୱିଖଣ୍ଡକ ହେଉଛି PY, ତା ଅର୍ଥ ହେଉଛି APY କୋଣ ଯାହା BPY କୋଣ ତାହା। APY କୋଣ ଯାହା BPY କୋଣ ବି ଠିକ୍ ସେଇଆ। APBର ସମଦ୍ୱିଖଣ୍ଡକ ହେଉଛି PY, ତା ଅର୍ଥ APY କୋଣ ଯାହା BPY କୋଣ ବି ହେଉଛି ଠିକ୍ ସେଇଆ। ଠିକ୍ ଅଛି। ଆଚ୍ଛା, ତାହେଲେ ଏଇନା ଲେଖିବା ଆମେ ପ୍ରାମାଣ୍ୟ। କ'ଣ ଲେଖିବା ଆମେ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି ନା PXB BPC କୋଣର ସମଦ୍ୱିଖଣ୍ଡକ। PX ହେଉଛି BPC କୋଣର ସମଦ୍ୱିଖଣ୍ଡକ। BPCର ସମଦ୍ୱିଖଣ୍ଡକ ହେଲା, ଅର୍ଥାତ୍ BPX କୋଣ ଯାହା ହେବ CPX କୋଣ ତାହା ହେବ। ଲେଖିଦେଇପାରିବ ତମେ, ଲେଖିଦେଇପାରିବ। ଅର୍ଥାତ୍ BPC କୋଣ ଯାହା ହେବ CP sorry BPX କୋଣ ଯାହା ହେବ CPX କୋଣ ବି ତାହା ହେବ। BPX କୋଣ ଯାହା CPX କୋଣ ତାହା। ଆଉ ଆମେ ପ୍ରୁଭ୍ କରିବା, ବହୁତ ଇଜି। ଦେଖ ପ୍ରମାଣ। ବାକି ତୁମେ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛ, ତୁମକୁ ଆକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କେମିତି ୱେର୍ ହେଉଛି ତାହେଲେ ତୁମକୁ ଜାଣିବାକୁ ପଡ଼ିବ, ତାହେଲେ ତୁମେ ଯାଇକି MCQ କ୍ୱେଶ୍ଚନକୁ ଶୀଘ୍ର ଶୀଘ୍ର ସଲ୍ଭ କରିପାରିବ। ହେଲା, ତାହେଲେ ସିଧା ସଳଖ ପ୍ରମାଣ ଦେଖ କେମିତି କରିବା। ଆଚ୍ଛା, ଆମେ ଜାଣିଛୁ XY parallel AC। ତ୍ରିଭୁଜ ABCରେ XY ସରଳରେଖା ପାରାଲାଲ AC, ତା ଅର୍ଥ ହେଉଛି AY by BY equal to CX by BX। ଏଟା ସମାନ୍ତର ଏଟା, ତ AY by BY equal to CX by BX implies that AY by BY equal to CX by BX। କାରଣ ଆମେ ଆଗରୁ ଥେଲିସ୍ ଉପପାଦ୍ୟ ବା ଉପପାଦ୍ୟ 1 ପ୍ରମାଣ କରିସାରିଛୁ ଯେ ଯଦି ଏମ୍ ତ୍ରିଭୁଜ ଥାଏ ଆଉ ଏଇ ବାହୁଟା ୟା ସହ ସମଦ୍ୱିଖଣ୍ଡକ ସରି ସମାନ୍ତର ହୁଏ, ତାହେଲେ ଏଇଟା ବାଇ ଏଇଟା ଯାହା ହେବ ଏଟା ବାଇ ଏଇଟା ତାହା ହେବ, କିମ୍ବା ଏଟା ବାଇ ଏଟା ଯାହା ହେବ ଏଟା ବାଇ ଏଟା ତାହା ହେବ। ସେଇ ହିସାବରେ ହେଇଗଲା AY by BY equal to CX by BX। ହେଲା, ଠିକ୍ ଅଛି। ଆକୁ ଦେଇଦେବା ଇକ୍ୱେସନ୍ ନମ୍ବର 1। କିଛି ନାହିଁ, ଯାହା ଦତ୍ତ ଅଛି ତାକୁ ଜଷ୍ଟ ଖାଲି ଟିକେ ମ୍ୟାଥମେଟିକାଲ ଟର୍ମରେ ଲେଖିଦେବା, ଯାହା ଆମେ ଉପପାଦ୍ୟରେ ଆଗରୁ ପ୍ରୁଭ୍ କରିଥିଲୁ, ସେ ଅନୁସାରେ ଅଟୋମେଟିକ୍ ପ୍ରମାଣ ହେଇଯିବ। ହେଲା, ତାହେଲେ ଦେଖ, ଏବେ ଦେଖ ତ୍ରିଭୁଜ APBରେ, APB ତ୍ରିଭୁଜରେ PY ହେଉଛି APBର ସମଦ୍ୱିଖଣ୍ଡକ ବା APB କୋଣର ସମଦ୍ୱିଖଣ୍ଡକ କିଏ ନା PY। ହେଲା, PY କ'ଣ? APB କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଯଦି ବାରମ୍ବାର ଏ ଜିନିଷ କହୁଛି, ଉପପାଦ୍ୟ 3ରେ ଆମେ ପଢ଼ିଥିଲୁ, ଯଦି ସେଇ ସବୁ ବାରମ୍ବାର କହୁଛି, ତମକୁ ବୁଝିବାକୁ ଇଜି ହେବ। ABC ତ୍ରିଭୁଜ ଥାଏ, ଇଏ ଡି ବିନ୍ଦୁ ହଉ, ଏରେ AD ରେଖାଖଣ୍ଡଟା ଏଇ ଏ କୋଣକୁ ବା BAC କୋଣକୁ ସମାନ ଦ୍ୱିଖଣ୍ଡ କରିଥାଏ, ଏ କୋଣ ଯାହା ଏ କୋଣ ତାହା। ତାହେଲେ ଏଠି ଆମେ କହିବା ଯେ AB by AC equal to BD by CD, AB by AC equal to BD by CD। ସେଇ ହିସାବରେ ଆମେ କହିପାରିବା PA by PB equal to AY by BY। କ'ଣ କହିବା? PA, ଭଲସେ ଦେଖ, ଏଇଟା ସମଦ୍ୱିଖଣ୍ଡକ ହେଇଛି ନା? ତ PA by PB equal to AY by BY ହେଲା। PA by PB equal to AY by BY। ଠିକ୍ ଅଛି। ଆଚ୍ଛା, ଦେଖିଲେ, ଆକୁ ଲେଖି ହେବ ନା ନାହିଁ? AY by BY equal to PA by PB ଲେଖି ହେବନି? ପ୍ରମାଣ ତ ଅଧା ସରିଗଲା, ଅଧା ପ୍ରମାଣ ସରିଗଲା। ଏବେ ଯେଉଁମାନେ ଟିକେ ଜାଣିଥିବ, ପ୍ରିଭିୟସ୍ କ୍ଲାସ୍ ସବୁ ଆଟେଣ୍ଡ କରିଥିବ, ସେମାନେ ଅଟୋମେଟିକ୍ କହିପାରିବ କେମିତି ପ୍ରମାଣ ହେଇଯିବ ଏଇଠୁ। ଆରେ ଦେଖ, ଯଦି PA by PB equal to AY by BY ହେଲା, ତାହେଲେ AY by BY equal to PA by PB ହେଇଯିବନି? ନିଶ୍ଚୟ ହେଇଯିବ। ଆଚ୍ଛା, ଏଇନା ଦେଖ, AY by BY ଜାଗାରେ ଏତିକି ରହିଲା। ଛାଡ଼, ଆକୁ ଏମିତି କରନି, ଛାଡ଼। ଦେଖ, ଆଚ୍ଛା, ଆକୁ ଦେଇଦେବା ଇକ୍ୱେସନ୍ 2। ଆଉ କ'ଣ ଦେଇଦେବା? ଇକ୍ୱେସନ୍ 2। ଆଚ୍ଛା, ପୁଣି ସେଇ ସେମ୍ ଜିନିଷ ୟାର। ଦେଖ, ଯଦି AY by BY equal to CX by BX ହେଲା, ପୁଣି ସେଇ AY by BY equal to PA by PB ହେଲା, ତା ଅର୍ଥ ହେଉଛି PA by PB equal to CX by BX। ଯଦି ବାରମ୍ବାର ସେ ଜିନିଷ କହୁଛି, ଯଦି k equal to x ହୁଏ, ପୁଣି ଯଦି ସେଇ k equal to y ହୁଏ, ଯଦି k ମୂଲ୍ୟ ହେଉଛି x, ପୁଣି k ର ମୂଲ୍ୟ y, ତା ଅର୍ଥ ହେଉଛି x ମୂଲ୍ୟ ଯାହା, y ମୂଲ୍ୟ ତାହା। ଆରେ ହଁ ନା ନାହିଁ? ଦେଖୁନ, ଏ ହେବ ନା ନାହିଁ? ବା ମ୍ୟାଥମେଟିକାଲ ବାଟ ଯଦି ଦୁଇଟା ଲେଫ୍ଟ ସାଇଡ଼୍ ସମାନ, ତା ରାଇଟ୍ ସାଇଡ଼୍ ଦୁଇଟା ବି ସମାନ ହେବ। ହେଲା, ସମାନ ହେବ। ସେଇ ହିସାବରେ ଇକ୍ୱେସନ୍ 1 ଓ 2ରୁ ବା ଫାର୍ଷ୍ଟ I ଓ ସେକେଣ୍ଡରୁ କହିପାରିବା PA by PB equal to CX by BX। କ'ଣ ପାଇଲୁ? PA by PB equal to CX by BX। ଦେଖିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, PA by PB equal to CX by BX କେମିତି ହେଲା? ଏମିତି ହେବା କଥା ନା, PC by PB equal to CX by BX। କ'ଣ ହେଇଗଲା ନା PA by PB equal to CX by BX। ଆମେ ଜାଣୁ PA equal to PC। ଆମେ ଜାଣିଛୁ PA equal to PC। କେଉଁଠୁ ଜାଣିଛୁ ଆମେ? ଦତ୍ତରୁ ଜାଣିଛୁ। କେଉଁଠୁ ଜାଣିଛୁ? ଦତ୍ତ ବା ଗିଭେନ୍ ଅଛି ଆମକୁ, ଜାଣିଛୁ ଆମେ PA equal to PC। ସିଧାସଳଖ PA ଜାଗାରେ PC put କର। PC by PB ଥିଲା PA by PB, PA ଜାଗାରେ କ'ଣ ପକେଇବା? PC by PB। ଏଇ ସାଇଡ଼୍ ଯାହା ଅଛି ଥାଉ, CX by BX ଥାଉ। ଦେଖିଲ, ଏଇନା ହେଇଗଲା ନା ନାହିଁ? PC by PB equal to CX by BX। ଆଉ ଥରେ ସେ ଚିତ୍ର କରୁଛି। ଏମିତି ଚିତ୍ର ଅଛି A B C, ଇଏ ଆସିଲା ଏଇ କୋଣର ସମଦ୍ୱିଖଣ୍ଡକ। ଏ କୋଣ ଯାହା ଏ କୋଣ ତାହା କହିପାରିବି। ଏଠି କହିପାରିବି AB by AC equal to, ନା ଡି ଦେଇଦିଅ, BD by CD। ଯଦି ଏ ବି, ଯଦି ଏ ଦୁଇଟା ଏଇଟା ସମଦ୍ୱିଖଣ୍ଡକ ହୁଏ, କହିପାରିବି AB by AC equal to BD by CD। ଯଦି ଓଲଟେଇ ଦିଅ, ଯଦି AB by AC equal to BD by CD ଥାଏ, ତାହେଲେ କହିପାରିବି ରିଭର୍ସ ପକାଅ ଯେ ଏଇଟା ତାର ସମଦ୍ୱିଖଣ୍ଡକ ହେବ। ଏକା କଥା। ସେଇ ହିସାବରେ ମୁଁ କହିପାରିବି, ଯଦି PC by PB equal to CX by BX ହେଲା, କହିପାରିବି ପି ଏକ୍ସଟା ହେଉଛି ବିପିସିର ସମଦ୍ୱିଖଣ୍ଡକ ବା ବିପିସିର ସମଦ୍ୱିଖଣ୍ଡ ପି ଏକ୍ସ ବା ଏଇ କୋଣ ଯା ଏଇ କୋଣ ତାହା ଏକା। ଯାହା ଲେଖୁଛ ଲେଖ, ମୁଁ ଲେଖୁଛି ଏଇଟା ବିପିସିର ସମଦ୍ୱିଖଣ୍ଡକ କିଏ ନା ପି ଏକ୍ସ। ଇମ୍ପ୍ଲାଇଡ୍ ଲେଖିପାରିବି BPX equal to CPX ହେଲା। BPX equal to CPX ବି ଲେଖିପାରିବି। ଏ ଦୁଇଟା ସମାନ ହେଇଗଲା। ସେ କହିଥିଲା ସେ ଆମକୁ ଯେ ପି ଏକ୍ସ ବିପିସିର ସମଦ୍ୱିଖଣ୍ଡକ ହେବ। ଆମେ ପ୍ରମାଣ କରିଦେଲୁ ବିପିସିର ସମଦ୍ୱିଖଣ୍ଡ ହେଉଛି ପି ଏକ୍ସ। ଲେଖିଦିଅ ପ୍ରୁଭଡ, ପ୍ରୁଭଡ। ତ ଏହା ସହ ଆମର ଆଜି କ୍ଲାସ୍ର କ୍ୱେଶ୍ଚନ୍ ନମ୍ବର 4ର ଦୁଇଟା ବିଟ୍, ଫାର୍ଷ୍ଟ I, second I, ଆଉ କ୍ୱେଶ୍ଚନ୍ ନମ୍ବର 5 ଆମେ ସାରିଦେଲୁ। ନେକ୍ସଟ କ୍ଲାସ୍ରେ 6 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ଆଗକୁ ଆମେ ପ୍ରୋସିଡ୍ କରିବା। Thank you, all the best.